ନୀତିନ ନବୀନଙ୍କୁ ନେଇ ସବୁଠି ଚର୍ଚ୍ଚା। ଦଳରେ ଗୁରୁଦାୟିତ୍ୱ ନେଇଛନ୍ତି ରାଜନେତା। ସମ୍ପତ୍ତି ଜାଣିଲେ ଆପଣ ବି ହେବେ ତାଜୁବ। 45 ବର୍ଷୀୟ ନୀତିନ ନବୀନଙ୍କ ନିଯୁକ୍ତିକୁ ଭାଜପାର ସାଂଗଠନିକ ଶକ୍ତି ଏବଂ ଆଗାମୀ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ନିର୍ବାଚନ ଏବଂ 2029 ମସିହାର ସଂଘୀୟ ନିର୍ବାଚନ ପୂର୍ବରୁ ପିଢ଼ିଗତ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେବାର ଏକ ସଂକେତ ଭାବରେ ଦେଖାଯାଉଛି। ଭାଜପା ଭିତରେ ଥିବା ଲୋକେମାନେ, ବିଶେଷ କରି ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତାକୁ କଠିନ ପରିଶ୍ରମୀ, ରାଜନୈତିକ ଦୃଷ୍ଟିକୋଣରୁ ଚତୁର ଏବଂ ଦଳ ପ୍ରଥମ ମନୋଭାବ ଥିବା ବ୍ୟକ୍ତି ଭାବରେ ବର୍ଣ୍ଣନା କରନ୍ତି। ତାଙ୍କୁ ସାଧାରଣ, ସୁଗମ ଏବଂ ସମନ୍ୱୟନଶୀଳ ବ୍ୟକ୍ତି ଭାବରେ ଦେଖାଯାଏ। କାୟସ୍ଥ ସମ୍ପ୍ରଦାୟର ତାଙ୍କର ଜାତିଗତ ପରିଚୟକୁ ମଧ୍ୟ ତାଙ୍କ ପକ୍ଷରେ ବିବେଚନା କରାଯାଇଥିଲା, କାରଣ ଏହି ସମ୍ପ୍ରଦାୟ ରାଜନୈତିକ ଭାବରେ ନିରପେକ୍ଷ ବୋଲି ବିଶ୍ୱାସ କରାଯାଏ ଏବଂ ଅନ୍ୟ ଗୋଷ୍ଠୀ ସହିତ ସଂଘର୍ଷ କରେ ନାହିଁ। ନୀତିନ ନବୀନଙ୍କ ନିଯୁକ୍ତି କେବଳ ଶୀର୍ଷ ନେତୃତ୍ୱ ମଧ୍ୟରେ ଆଦର୍ଶଗତ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ନୁହେଁ। 45 ବର୍ଷ ବୟସ ସତ୍ତ୍ୱେ ତାଙ୍କର ପ୍ରାୟ 2 ଦଶନ୍ଧିର ସାଂଗଠନିକ ଅଭିଜ୍ଞତା ରହିଛି। ସେ ବିହାରରେ ଦଳର ଯୁବ ସଂଗଠନ ସହିତ ଆରମ୍ଭ କରିଥିଲେ ଏବଂ ନିର୍ବାଚନୀ ଦାୟିତ୍ୱ ପୂରଣ କରି ପଦପଦବୀରେ ଉନ୍ନୀତ ହୋଇଥିଲେ। ଏଥିରେ ଛତିଶଗଡ଼ରେ କଂଗ୍ରେସକୁ ପରାସ୍ତ କରିବା ଏବଂ ରାଜ୍ୟରେ ଭାଜପାକୁ ପୁନର୍ବାର କ୍ଷମତାକୁ ଆଣିବା ପାଇଁ ଦଳର ନେତୃତ୍ୱ ନେବା ଅନ୍ତର୍ଭୁକ୍ତ ଥିଲା। 2025 ବିହାର ବିଧାନସଭା ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ନିର୍ବାଚନୀ ଶପଥପତ୍ର ଅନୁଯାୟୀ ନୀତିନ ନବୀନ ଏବଂ ତାଙ୍କ ପରିବାରର ମୋଟ ସମ୍ପତ୍ତି 3.08 କୋଟିର ମୂଲ୍ୟର। ଏଥିରେ ସ୍ଥାବର ଏବଂ ଅସ୍ଥାବର ଉଭୟ ସମ୍ପତ୍ତି ଅନ୍ତର୍ଭୁକ୍ତ। ପାଞ୍ଚ ଥର ବିଧାୟକ ଥିବା ନୀତିନ ନବୀନଙ୍କ ସମ୍ପତ୍ତିକୁ ଅନ୍ୟ ପ୍ରମୁଖ ନେତାଙ୍କ ତୁଳନାରେ ସନ୍ତୁଳିତ ବୋଲି ବିବେଚନା କରାଯାଏ। Bureau report, Live Life Odia.